आज ही डाउनलोड करें और अपने पसंदीदा शोज का आनंद लें।
ନାଇଁ ନାଇଁ, ତା ମାନେ ନୁହେଁ ଯେ ଆମେ ଅଚୁର ଫଟୋକୁ ବି ଜାଳିଦେବା।
ଠିକ ଅଛି, ଏସବୁ ଫଟୋରୁ ଦେବ ଆଉ ଅଚୁକୁ ସବୁଦିନ ପାଇଁ ଅଲଗା କରିଦେ।
ହଁ, ସେମିତି କଲେ ଚଳିବ।
ଫଟୋ ଚିରିଦେଲେ କିଛି ଅସୁବିଧା ନାହିଁ ବାପା, କିନ୍ତୁ ଫଟୋକୁ ପୋଡ଼ିଦେବାଟା ଠିକ୍ ନୁହେଁ।
ଠିକ ଅଛି ସ୍ୱସ୍ତିକ, ନେ ଚିର।
ନାଇଁ ନାଇଁ ଭାଇ, ଭାଇ, ଏମିତି କରନି ଭାଇ, ଏମିତି କରନି। ତମମାନେ ଯଦି ଦେବଙ୍କ ସ୍ମୃତିକୁ ନଷ୍ଟ କରିଦେବାକୁ ଚାହୁଁଛ, ତାହେଲେ ତମମାନଙ୍କୁ ପ୍ରଥମେ ମୋ ହୃଦୟକୁ କାଟିକି ଠିକ ଠିକ କରିବାକୁ ପଡିବ।
ଦେବ ଆଉ ତମ ସହିତ ଯାହା ଆଜି ହେଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆକ୍ଚୁଆଲି ମୁଁ ଆଜି ଦେବକୁ ଡାକିଥିଲି ଗୋଟେ ସରପ୍ରାଇଜ୍ ଦେବା ପାଇଁ, ଆଉ ସେ ସରପ୍ରାଇଜ୍ ହେଉଛ ତୁମେ। ମୁଁ ଚାହୁଁଥିଲି ଆଜି ଜନ୍ମାଷ୍ଟମୀରେ ତମେ ଆଉ ଦେବ ଏକାଠି ରୁହ।
ଆଣ୍ଟି, ଆପଣ ଟିକେ ମୋ ସହିତ ସେପଟକୁ ଚାଲନ୍ତୁ। ଅର୍ଚ୍ଚନା ଓ ଋଷିଙ୍କ ବିଷୟରେ ମୋତେ କିଛି କହିବାର ଥିଲା।
କି କଥା ରୋଜି?
ଚାଲୁନାହାନ୍ତି, ଚାଲନ୍ତୁ। ଆଣ୍ଟି, ବହୁତ ଜରୁରୀ କଥା ଅଛି, ମୁଁ କ'ଣ ସମସ୍ତଙ୍କ ସାମ୍ନାରେ କହିପାରିବି?
କ'ଣ କିଛି ଅସୁବିଧା ହେଇଛି କି?
ଅସୁବିଧା ତ ଅଛି। ଯଦି ଆପଣ ଅର୍ଚ୍ଚନାଙ୍କୁ ଋଷିଙ୍କ ସହିତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ସେ ଅସୁବିଧାକୁ ସୁବିଧା କରିବାକୁ ପଡ଼ିବ।
କି କଥା କହୁଛ? ଚାହିଁବିନି କେମିତି? ଅର୍ଚ୍ଚନାକୁ ବା ମୁଁ ମନେ ମନେ ଭାବି ସାରିଲିଣି ସେ ମୋ ବୋହୂ ବୋଲି।
ତାହେଲେ ମୋ କଥାକୁ ମନ ଦେଇକି ଶୁଣନ୍ତୁ।
ଆକ୍ଚୁଆଲି ମୁଁ ଆଜି ଦେବକୁ ଡାକିଥିଲି ଗୋଟେ ସରପ୍ରାଇଜ୍ ଦେବା ପାଇଁ।
ଋଷି କ'ଣ ପାଇଁ ଏମିତି କରୁଛି?
ମୋତେ ଲାଗୁଛି ଋଷି ବୋଧେ ଭାବି ନେଇଛନ୍ତି ଅର୍ଚ୍ଚନା ଆଉ ଦେବଙ୍କର ଡିଭୋର୍ସର କାରଣ ସିଏ ବୋଲି, କିନ୍ତୁ ଏଇଟା ଏକଦମ ଭୁଲ।
ହଁ, ସେଥିରେ ଋଷିର କ'ଣ ପାଇଁ ଭୁଲ ରହିବ?
ଏବେ ଆପଣ ହିଁ ଋଷିଙ୍କୁ ବୁଝେଇ ପାରିବେ। ଏମିତି କଥା ଭାବି ସେ ଅର୍ଚ୍ଚନାଙ୍କ ଜୀବନକୁ ନଷ୍ଟ ନ କରନ୍ତୁ।
ବ୍ୟସ୍ତ ହୁଅନି, ଅର୍ଚ୍ଚନାକୁ ମୋ ଋଷି ସହିତ ବାହାଘର ନ କରି ଯେଉଁ ଭୁଲ କରିଛି, ସେ ଭୁଲ ମୁଁ ଆଉ କେବେ ବି କରିବିନି। ଋଷି ବାହାଘର ପାଇଁ କେମିତି ରାଜି ହେବ ସେ ଦାୟିତ୍ୱଟା ମୋ ଉପରେ ଛାଡ଼ିଦିଅ।
ଆଣ୍ଟି, ଆଉ ଗୋଟେ କାମ ଅଛି। କେମିତି ବି ହଉ ଦେବଙ୍କର ନୂଆ ଗ୍ୟାରେଜ କରିବା ସ୍ୱପ୍ନକୁ ଭାଙ୍ଗିବାକୁ ପଡ଼ିବ। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ନା?
ୟାଙ୍କର ସବୁ ସ୍ୱପ୍ନ ତମେ ପୁରା କରିଦିଅ ଗୋପାଳ।
ଚା ନିଅ। ମୁଁ ତ ଭାବିପାରୁନି ଦେବ ଅଚୁ ପାଇଁ ଏମିତି ପାଗଳ ହେଇଯିବେ ଯେ ଜନ୍ମାଷ୍ଟମୀ ପୂଜା ପର୍ଯ୍ୟନ୍ତ ପହଞ୍ଚିଗଲେ, ସିଏ ପୁଣି ଋଷିଙ୍କ ଘରେ।
ଦେବ ସେ କିଏ? ମୁଁ କୋଉ ଦେବ ଫେବକୁ ଜାଣିନି। ତମେ ଜାଣିଛ କି ସେ ଦେବ କିଏ?
ଇଏ ତମର ହଠାତ୍ କ'ଣ ହେଲା? ଏମିତି କ'ଣ କଥାବାର୍ତ୍ତା କରୁଛ?
ଯଦି ଦେବକୁ ଅଚୁ ମନ ଭିତରୁ ସବୁଦିନ ପାଇଁ ବାହାର କରିଦେବାକୁ ଚାହୁଁଛ, ତାହେଲେ ଆଗ ଦେବକୁ ଭୁଲିଯିବା ଉଚିତ। କାଲି ପୂଜା ସମୟରେ ମୁଁ ଖାଲି ଏଇ କଥା ହିଁ ଚିନ୍ତା କରୁଥିଲି।
ମୁଁ ତମ କଥା କିଛି ବୁଝିପାରୁନି। ଏଇଟା କେମିତି ସମ୍ଭବ ମୋତେ କୁହ? ଯୋଉ ଲୋକ ଅଚୁ ଜୀବନକୁ ବାରମ୍ବାର ଫେରିଆସୁଛନ୍ତି, ତାଙ୍କୁ ଭୁଲିବା କେମିତି ସମ୍ଭବ?
ଭୁଲିବାଟା କଷ୍ଟ ଲାଗୁଥାଇପାରେ, କିନ୍ତୁ କିଛି ଅସମ୍ଭବ ନୁହେଁ। ମୁଁ ତ ତାକୁ ଭୁଲିବା ଆରମ୍ଭ ହିଁ କରିସାରିଛି।
କେମିତି?
ବାପା, ଦେଖିଲ, ତମେ ଏଇ ଫଟୋ ବିଷୟରେ ପଚାରୁଥିଲ ନା?
ଏ ଘରେ ଦେବ ଆଉ ଅଚୁର ବାହାଘର ଫଟୋ ଆଉ କିଛି ଅଛି?
ନା ବାପା, ମୁଁ ଭାବୁଛି ଆଉ ନାହିଁ।
ପ୍ରିୟମ୍ବଦା, ରୋଷେଇ ଘରୁ ଦିଆସିଲିଟା ଆଣିକି ମତେ ଦିଅ।
ଏ ଫଟୋ ସବୁ ତମେ କ'ଣ କରିବ?
ଦେବ ଆଉ ଅଚୁର ଏ ସ୍ମୃତିକି ମୁଁ ସବୁଦିନ ପାଇଁ ଜାଳିଦେବି। ଦେବ ଆଉ ଅଚୁର ଗୋଟାଏ ଫଟୋ ବି ଏ ଘରେ ରହିବନି।
ଶୁଣ, ସେଥିରେ ଆମ ଝିଅ ଫଟୋ ବି ଅଛି।
କିନ୍ତୁ ମା, ମୁଁ କହିବି ବାପା ଯାହା ବି କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସେସବୁ ସ୍ମୃତିକୁ ନଷ୍ଟ କରିବା ପାଇଁ ଏଇଟା ହେଉଛି ଭଲ ରାସ୍ତା।
ନାଇଁ ନାଇଁ, ତା ମାନେ ନୁହେଁ ଯେ ଆମେ ଅଚୁର ଫଟୋକୁ ବି ଜାଳିଦେବା।
ଠିକ ଅଛି, ଏସବୁ ଫଟୋରୁ ଦେବ ଆଉ ଅଚୁକୁ ସବୁଦିନ ପାଇଁ ଅଲଗା କରିଦେ।
ହଁ, ସେମିତି କଲେ ଚଳିବ।
ଫଟୋ ଚିରିଦେଲେ କିଛି ଅସୁବିଧା ନାହିଁ ବାପା, କିନ୍ତୁ ଫଟୋକୁ ପୋଡ଼ିଦେବାଟା ଠିକ୍ ନୁହେଁ।
ଠିକ ଅଛି ସ୍ୱସ୍ତି, ନେ ଚିର।
ନାଇଁ ନାଇଁ ଭାଇ, ଭାଇ, ଏମିତି କରନି ଭାଇ, ଏମିତି କରନି। ତମମାନେ ଯଦି ଦେବକୁ ସ୍ମୃତିକୁ ନଷ୍ଟ କରିଦେବାକୁ ଚାହୁଁଛ, ତାହେଲେ ତମମାନଙ୍କୁ ପ୍ରଥମେ ମୋ ହୃଦୟକୁ କାଟିକି ଠିକ ଠିକ କରିବାକୁ ପଡିବ। କାହିଁକି ନା ତାଙ୍କ ସ୍ମୃତି ମୋ ମନ ଭିତରୁ କେବେ ବି ଲିଭିବନି।
ରୁହ ଅର୍ଚ୍ଚନା, ଟିକେ ଶାନ୍ତ ହୁଅ। ବାପା ଯାହା ବି କରୁଛନ୍ତି ତମ ଭଲ ପାଇଁ କରୁଛନ୍ତି।
ଇଏ କେମିତି ଭଲ ନୁହଁ ବୋଉ? ଯୋଉ ଭଲରେ ମଣିଷ ଖାଲି ବଞ୍ଚିକି ରହିବ ଆଉ ବଞ୍ଚିବାର ସବୁ ଅନୁଭବ ଶେଷ ହେଇଯିବ। ଦେବ ମୋ ପାଇଁ ସେଇ ଅନୁଭବ। ତାଙ୍କ ସ୍ମୃତିକୁ ତମମାନେ ମାରିଦେ ମତେ କେମିତି ବଞ୍ଚେଇକି ରଖିପାରିବ?
ପ୍ରିୟମ୍ବଦା, ସିଏ ଆଜି କେଡ଼େ ବଡ଼ ଭୁଲ କରୁଛି ସେ କଥା ତାକୁ କହିଦିଅ। ଦେବଙ୍କ ସାଙ୍ଗରେ ବଞ୍ଚି ରହିବାର ଅନୁଭବ ହୁଏତ ବଞ୍ଚି ରହିପାରେ, କିନ୍ତୁ ଜୀବନ ବଞ୍ଚିବନି। ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ ସାଙ୍ଗରେ ମୁଁ ସେମିତି କଦାପି ହବାକୁ ଦେବିନି।
ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।